Good afternoon and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ମୁଁ ବାହାରିଛି ମାର୍କେଟ। ଏଇଟା ଥିଲା ପୂଜା ଟାଇମ୍ର ଭ୍ଲଗ୍, ମାନେ ଦୁର୍ଗା ପୂଜାର କିଛି ଦିନ ଆଗରୁ ଭିଡ଼ିଓ ଥିଲା। 7-8 ଦିନ ପୂର୍ବରୁ ପ୍ରାୟ ଭ୍ଲଗ୍ଟା କରିଥିଲି। ତ ଏବେ ତ ମୋର ସବୁ ଭିଡ଼ିଓ ଲେଟ୍ ଏଡ଼ିଟିଂ କରୁଛି, ଲେଟ୍ ପୋଷ୍ଟ ହେଉଛି, ସେଥିପାଇଁ। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଇ ଭ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ କିଛି ସପିଂର ଭିଡ଼ିଓ, ଯେମିତିକି ଆମେ ଯାଉଛୁ ଘର ପାଇଁ, ଯେହେତୁ ପୂଜା ଆସିଲାଣି, ତ ତା ପାଇଁ କିଛି ଗ୍ରୋସରୀ ସପିଂ କରିବା ପାଇଁ ଯାଉଛୁ। ତାପରେ ପୁଣି ପିଲାମାନଙ୍କର ସବୁ ଲୁଗାପଟା, ଘର ଫ୍ୟାମିଲି ମେମ୍ବର ସମସ୍ତଙ୍କର ଲୁଗାପଟା ସପିଂ ଷ୍ଟାର୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ଗୀତ ଏତେ ଜୋରରେ ବାଜୁଛି, ତ ମୁଁ ସେଥିପାଇଁ ଟିକେ ଡ୍ୟାନ୍ସ କରିଦେଲି ଆଉ ଛୋଟ ମୋଟ ମଜା ଚାଲିଛି। ତ ଚାଲିଛୁ ଆମେ। ତ ବେବିକୁ ଶୁଆଇ ଦେଇକି ଆସିଛି, କାହିଁକି ନା ମୁଁ ଭାବିଲି ଘଣ୍ଟେ 2 ଘଣ୍ଟା ଭିତରେ ଆସିକି ପହଞ୍ଚିଯିବି। ତ ସେ ଘରେ ଶୋଇଛି। ସମ୍ କହିଲା, "ମାମା, ମୁଁ ବୋର୍ ହେବି, ମୁଁ ତମ ସହିତ ଯିବି।" ତ ମୁଁ ତାକୁ ନେଇ ପଳେଇ ଆସିଛି। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ।
500 KG।
ମଟର କିଲୋ ନା 2 କିଲୋ?
କିଲେ। ମୁଁ ଅଧ କିଲେ।
ଆଉ କ'ଣ?
ତମେ ସାଇଡ଼୍ ଛାଡ଼ ନା। ଆଚ୍ଛା, ନା, ଏଇଟା ଗୋଟେ ନିଅ, ଅଧ କିଲୋ।
ମଇଦା କିଲୋ ନା?
ହଁ, କିଲେ।
ସେପଟେ ଥିବ ନା?
ଉଠ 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 ଉଠ।
ଏଇଠିକି ଯେ ନୂଆ ଜାଗାକୁ ଆସିନି, वैसे ତ ଆମେ ଏଠି ଗ୍ରୋସରୀ ନେବା ପାଇଁ ଆସିଥିଲେ, ଉପରେ ନୂଆ ହେଇଛି ଦେଖତେ ଆସିଥିଲେ, ଗୋଟେ ଉଠେଇଥିଲି।
ନୂଆ ହେଇଛି। ଚା ମୁଁ ସେ ତଳକୁ ଯାଇକି ଉଠା। ଚલો।
ଟ୍ରେଡିସନାଲ ଫଟୋ ଉଠୁন ଧର।
କିଏ ଫୋନ୍ କରୁଛୁ? ଏଇଥରକା ଚେପା କଲେ ସେ ଚେପାଟାକୁ ନେଇକି ଯିବୁ।
ଯାଇଥିଲି, ଆଉ ଗୋଟେ ଉଠେଇ ଆଣି।
ଟ୍ରଲି ଗୋଟେ ନେଇ ନା, ସେଇ ଗାଡ଼ି ପର୍ଯ୍ୟନ୍ତ ଖାଲି ଲୋଡ଼ କରି ନେଇ ଆସ। ଗାଡ଼ି ବ୍ୟାକ୍ କରିକି ଆଣିବୁ। ମୁଁ ଦେଇଦେବି, ଦେଇଦେବ ନା?
ବୋଟଲଟା ଦିଅ।
ପକେଇବାନ କି ନା, ଜାଗା ନାହିଁ।
ଏମିତି ଲମ୍ବା ପ୍ୟାକେଟ୍?
ହଁ, ସେଭଳିଆ ରହିଯିବ।
ବାବା ଭାବିନଥିଲେ ନା କେବେ।
ପୂଜା ପାଇଁ ମାର୍କେଟ ପୁରା ଭିଡ଼, ସବୁ ଚାରିଆଡ଼େ ପୁରା ଭିଡ଼, ଗାଡ଼ି ପାର୍କିଂ କରିବା ପାଇଁ ବି ଜାଗା ନାହିଁ।
ଆମେ କାଲିକି ଡ୍ରେସ୍ ବି ଆଣିବୁ।
ଏବେ ପୂଜା ମାର୍କେଟିଂ ଷ୍ଟାର୍ଟ ହେଲା ସବୁ। ତ ସମ୍ କହୁଥିଲା ଲଞ୍ଚ କରିବ ବୋଲି ଏଠି, ତ ଆମେ ବେବି କାଳେ ଉଠି ପଡ଼ିବ, ତ କିଣି ଆଣିଲୁ ବିରିୟାନୀ। ତ ଏବେ ଟାଇମ୍ 2ଟା କି 2:30 ଟାଇମ୍ ହେବ। ତ ନେଇ ଆସିଥିଲୁ ବାହାରୁ ବିରିୟାନୀ କିଣିକି, ଚିକେନ୍ ବିରିୟାନୀ, ତା ସହିତ ପକୋଡ଼ା ବି ଆସିଥିଲା। ତ ଏଇଠି ଆମେ ସମସ୍ତେ ମିଶିକି ଖାଉଛୁ। ତ ବାପ ପୁଅଙ୍କର ମସ୍ତି ଚାଲିଛି, ତା ସହିତ ଖାଇବା ଚାଲିଛି। ତ ଚାଲନ୍ତୁ, ମୁଁ ଖାଇସାରେ, ମୋତେ ଜୋରରେ ଭୋକ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତୁ ବି ଦେଖା ହେଇଛୁ। ତ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ତାପରେ ମୁଁ ବାହାରି ପଡ଼ିଲି ମୋର ସବୁ ଗ୍ରୋସରୀ ଜିନିଷ ତାକୁ ସବୁ ଅର୍ଗାନାଇଜ୍ କରିକି ରଖିବା ପାଇଁ। ବେବିକୁ ମମି ବୁଲଉଛନ୍ତି ବାହାରେ, ତ ସେତିକି ଟାଇମ୍ ଭିତରେ ମୁଁ ସବୁ ଜିନିଷ ସଜାଡ଼ିକି ଯେଉଁଠି ଯାହା ରଖିବା କଥା ରଖିଦେବି। ତାପରେ ପୁଣି ବେବି ଆସିଗଲେ ହଇରାଣ କରିବ, ତ ଆଉ କିଛି କରିପାରିବିନି। ତ ଚାଲନ୍ତୁ, ସବୁ କାଢ଼ିଦେଲି, ତାକୁ ସବୁ ବକେଟ୍ ଭିତରେ ରଖିଦିଏ ସଜାଡ଼ିକି, ତାପରେ ଯାଇକି ଯେଉଁ କଥା।
ନେକ୍ସଟ ଭିଡ଼ିଓଟା ସୁଟ୍ କରିଥିଲି ଜିନାଲିକୁ ନେଇକି ମୁଁ ମାର୍କେଟ ବାହାରୁଥିଲି, କାହିଁକିନା କିଛି କସ୍ମେଟିକ୍ସ ଆଣିବାର ଥିଲା, ଯେଉଁଟାକି ପୁଅମାନଙ୍କର ଜମା ବି ପେସେନ୍ସ ନଥାଏ ଛିଡ଼ା ହେବାର, ଆଉ ଝିଅମାନଙ୍କର ସେଇ ଜିନିଷରେ ହିଁ ବହୁତ ଟାଇମ୍ ଲାଗେ। ତ ପୂଜା ପାଇଁ କିଛି କସ୍ମେଟିକ୍ ଜିନିଷ ଆଣିବାର ଥିଲା, ତ ଜିନାଲି ଆଉ ମୁଁ କି ଯାଉଛୁ। ତ ଚାଲ।
ଏଥର ସେ କହୁଛି ପୂଜା। କିସ ପାଇଁ ଆମେ ଆସିଥିଲୁ?
ଆମେ ଆସିଥିଲୁ କସ୍ମେଟିକ୍ କିଣିବା ପାଇଁ।
ଦୁର୍ଗା ପୂଜା ପାଇଁ, ଦୁର୍ଗା ପୂଜା ପାଇଁ।
ହଁ, ଦୁର୍ଗା ପୂଜା ପାଇଁ ଆସିଥିଲେ, ଆଉ ପଇସା ସବୁ ସରିଗଲା। ଏବେ ଯାଉଛି ଗୁପଚୁପ ଖାଇ ପଳେଇବା ଆଉ।
ତାହେଲେ ଠିକ୍ ଅଛି।
ହାଇ କସେ ହାଇ।
ଦିଟା ଭୁଆ ବିଲେଇକି ଦେଖନ୍ତୁ, କୋଉ ଚୁଲି ଭିତରେ ଗଳିଥିଲ ରେ ତମମାନେ? ହଁ, ହେ ଭଗବାନ, ଇଏ ଗୋଟେ ଏତେ ବଡ଼ ଛୁଆ ହେଲାଣି। ହଁ, ଦେଖାଅ। ତମେ ଏତେ କ୍ରେଡିଟ୍ କାମ କରୁଛ, ଦେଖିବାନି କେମିତି ଭିଡ଼ିଓ ସୁଟ୍ କରିବା ପୁରା। ଏଇ, ତତେ କିଏ ବୁରିଲା? ସେ କଳା କିଏ ବୁରିଲା? ତୁ ନିଜେ? ରହ ରହ ରହ, ଚୁପ୍ ରହ, ଚୁପ୍ ରହ। ତୁ ଜାଣିଛୁ ନା ସେଇଟା ଇନଫେକ୍ସନ୍ ହବ ନା? ତୁ ଏଇଟା ମୁହଁ ସାରା ବୁରିଛୁ ଏଇଭଳିଆ। ଏଇ ରହ, ମତେ ଅନା, ମତେ ଅନା। ସେଇଟା ତତେ ସୁନ୍ଦର ଲାଗୁଛି?
ବହୁତ ସୁନ୍ଦର।
ହଁ, ତୁ ତାହେଲେ ତତେ ଯଦି ଏତେ ଭଲ ସୁନ୍ଦର ଦେଖାଉଛି, ତୁ ଆଜି ଦିନ ସାରା ଏମିତି ରହିବୁ। ମୁଁ ଭିଡ଼ିଓ କଲି, ପାପା ଆସିଲେ ଦେଖେଇବି। ଗୋଡ଼େଇ ଗୋଡ଼େଇ ସେ ଛୁଆଟା ତତେ ପାରିଗଲା।
ଲଗେଇଥିଲା, ମୁଁ ସେ କାଳି ଧରିକି ଏରକ ଏରକ କରୁଛୁ, ମତେ ଏରକ ଗୋଡ଼େଇ ଦେଖ ମୋ ମୁହଁ ସାରା।
ଏଗୁଡ଼ା ସବୁ ବଦମାସି। ହେ, ଯା ବାଥରୁମ୍ ଯା ଶୀଘ୍ର, ଏଠି ଆଣିକି ପୁଛା ମାର। କାକା କାକା, ଧର ଧର। କୁଆ ଦେଖାଯାଉଛି? କାକା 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 କାକା, ଦେଖାଯାଉଛି ନା? ତମେ ଆଉ ଟିକେ ଇଆଡ଼କୁ ପଳେଇ ଆସ ମୋ ଆଡ଼କୁ। କାକା ହେଇଲୋ, କେତେ ପାଖରେ ଦେଖ ବସି ଏଇଟା ବୋଉ। ତ ଏଇଠି କୁଆକୁ ଦେଖିକି ବେବି ପୁରା ଏକ୍ସାଇଟମେଣ୍ଟ। ଏଇଠି କ'ଣ ଏଇଟା ମାନେ ତାକୁ ଏବେ ଖୁସି ଲାଗୁଛି। ନୂଆ ନୂଆ ପକ୍ଷୀମାନଙ୍କୁ ଦେଖିଲା ବେଳକୁ ସେ ପୁରା ଖୁସି ହେଇଯାଉଛି। ଆଉ ସେ ବେଳେବେଳେ କାକା ଯେଉଁ ମାନେ ଭୁବେଇ ଦେଉଛି ନା, ସେ ପୁରା ତାହାରି ଆଡ଼କୁ ଏକ ଲୟରେ ଅନେଇକି ରହିଛି ପୁରା। ତ ନେକ୍ସଟ ଡେ ମର୍ଣ୍ଣିଂରେ ଭିଡ଼ିଓଟା ସୁଟ୍ କରିଥିଲି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏଠି ବ୍ରେକଫାଷ୍ଟରେ ମୁଁ ସ୍ୟାଣ୍ଡୱିଚ୍ ବନେଇବି। ଏଠି ବ୍ରେଡ଼୍ ମୁଁ କିଛି ସେକୁଛି ବଟର୍ ଦେଇକି, ତାପରେ ତାକୁ ଅଣ୍ଡା ସିଝେଇ ଦେଇଛି। ତ ଆଜି ବ୍ରେଡ଼୍ ଆଉ ଅଣ୍ଡା ଖାଇବେ। ତ ଡାଡି ଆଉ ବାପୁନ କି ବାହାରକୁ ଯିବେ, ତାଙ୍କର କାମ ଅଛି। ତ ସମସ୍ତେ ପୁରା ମାନେ ବ୍ୟସ୍ତ ହେଇପଡ଼ିଲେନି। ତ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ତାଙ୍କୁ କରିକି ଦେଇଦିଏ, ସେ ଖାଇକି ବାହାରିବେ। ତ ଚାଲନ୍ତୁ, ଏଇଟା ବାପୁନ ପାଇଁ ବାଢ଼ିଦେଲି, ଆଉ ଗୋଟେ ଡାଡିଙ୍କ ପାଇଁ ରେଡ଼ି କରିବି। ଟିକେ ସେଜୱାନ୍ ଚଟଣି ଲଗେଇଛି, ଆଉ ଡାଡିଙ୍କର କାକୁଡ଼ି ଟିକେ ରହିବ, କାକୁଡ଼ି, ପିଆଜ ଆଉ ଅଣ୍ଡା ସିଝା। ତ ଡାଡି ଏଠି ଖାଉଛନ୍ତି, ଖାଇସାରିକି ଶୀଘ୍ର ବାହାରିବେ। ମୁଁ ଦୁଇଟା ଅଣ୍ଡା ଦେଇଛି ତାକୁ କାଟିକି। ଡାଡି କହୁଛନ୍ତି ମୁଁ ଜମା ବି ଖାଇବିନି, ତ ବାଧ୍ୟ କଲାରୁ ଗୋଟେ ପିସ୍ ଖାଇଲେ ମାତ୍ର, ଆଉ ତାପରେ ବାହାରିଲେ। ଆଉ ଇଏ ଏଠି ବେବି ମସାଜ ହେଉଛି, ମମି ତାକୁ ତେଲ ମସାଜ କରୁଛନ୍ତି। କେମିତି ପଡ଼ିଛି ଦେଖନ୍ତୁ। ମୁଁ ଏଠି ତାକୁ ହସେଇବା ପାଇଁ ଚେଷ୍ଟା କରୁଛି, ସିଏ ଆଙ୍ଗୁଳି ସବୁକୁ ପାଟି ଭିତରେ ପୂରେଇକି ରଖିଛି। ତ ଚାଲନ୍ତୁ, ବେବି ଏବେ ମସାଜ ପରେ ପୁରା ଶୋଇଯିବ, ତାପରେ ସବୁ କାମ ସାରିବି। ଆଉ ସୋମକୁ ମୁଁ ଟିଫିନ୍ ଦେଇନାହିଁ। ସୋମ ଆଜି ବୋଧେ ହଲିଡେ ଥିଲା, ସୋମ ସ୍କୁଲ ବି ଯାଇନାହିଁ। ତ ଚାଲନ୍ତୁ, ସୋମକୁ ଖାଇବାକୁ ଦେଇ ସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାଡ଼ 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 ଖାଇବୁ, ମାଡ଼ ଖାଇବୁ କି, ମାଡ଼ ଖାଇବୁ କି, ମାଡ଼ ଖାଇବୁ କି? ହୁଁ ହୁଁ ଖାଲି ଆଙ୍ଗୁଳିଟାକୁ ପାଟିରେ ପକେଇ ଦଉଛି। ତାର ଏଠି ଆଲୁ ଭର୍ତ୍ତା, କାକୁଡ଼ି, ପିଆଜ, ସେଜୱାନ ଚଟଣି। ସେମିତି ନୁହେଁ, ଚିଜ୍ଟା ପଡ଼ିଗଲା ଚିଜ୍।
अरे बेसका पकाओ, अपना चीज वाला हम खाइए।
ଗୋଲମରିଚ।
अभी पकाओ, चीज वाला खाएंगे। पूरा भर भर के डालने का, बस उसमें भी कुछ ज्यादा ही डालना, पूरा भर भर के।
ଚିଜ୍ ପଡ଼ିଗଲା। ନେ ଧର।
वाला सैंडविच मस्त फुल चीजी।
ଆଉ ସସ୍ ପକେଇ।
मैंने मोजरेला चीज यूज किया।
ଆଉ ତାପରେ ସସ୍ ପକେଇନା।
यस ना।
ବନ୍ଦ କର ମୋର।
कट करते हैं, कट कर देते हैं।
ତ ଯେହେତୁ ପୂଜା ଆସିଲାଣି, ମାଆଙ୍କ ପୂଜା, ତ ମୁଁ ଭାବିଲି ବେବିର ଟିକେ ମାଆଙ୍କ ଆଖି କି ମୁହଁ ଦେଖେଇକି ତାର ଟିକେ ଫଟୋ ସୁଟ୍ କରିଦେବି। ତ ଏଇଠି ଚାଉଳ ଆଉ ଡାଲିର ମାଆଙ୍କର ତ୍ରିଶୂଳ, ଆଖି କରିଛି। ଯେହେତୁ 5 ମନ୍ଥ ଚାଲିଥିଲା, ତ 5 ଲେଖିକି ତାକୁ ଟିକେ ରେଡ଼ି କରିକି ଶୁଆଇଦେଲି। ମୁଁ ଭାବିଲି ତାକୁ ଟିକେ ଫଟୋ ସୁଟ୍ କରିକି ତା ଇନଷ୍ଟା ଆଇଡ଼ିରେ ପକେଇଦେବି। ଆଉ ତ ବେବିର ଇନଷ୍ଟା ଆଇଡ଼ି ଗୋଟେ ନ୍ୟୁ ମୁଁ ଖୋଲିଛି, ତ ତାର ନାଁ ଅଛି ସୂର୍ଯ୍ୟାଂଶୁ ନାଥ। ତ ଯେଉଁମାନେ ମୋ ନ୍ୟୁ ଭିଉର୍ସ ଅଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି ତାର ସୁନ୍ଦର ସୁନ୍ଦର ଭିଡ଼ିଓ, ତ ତା ଆଇଡ଼ିକି ଯାଇକି ଫଲୋ ମାରନ୍ତୁ। ମୁଁ ତାର ନେମ୍ ଆଉ ଆଇଡ଼ିଟା ପୁରା ଏଇ ବ୍ଲଗ୍ରେ ମେନସନ୍ କରିଦେବି। ତ ଶୀଘ୍ର ଶୀଘ୍ର ଯାଇକି ସେଠି ଫଲୋ ମାରନ୍ତୁ ଆଉ ତାର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ତାର ଏଇ ଆଇଡ଼ିଟା ମୁଁ ମେନସନ୍ କରିଦେଇଛି, ତ ଯାଇକି ଶୀଘ୍ର ଶୀଘ୍ର ଫଲୋ ମାରନ୍ତୁ। ତ ଏଇ ଛୋଟିଆ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖନ୍ତୁ, ବେବି କେମିତି ପେଟେଇବା ପାଇଁ ଚେଷ୍ଟା କରୁଛି। ତ ସେତେବେଳେ ସେ ପେଟଉଥିଲା। ତ ଚାଲନ୍ତୁ, ରହିଯାଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ପୂଜା ଭ୍ଲଗ୍ ସବୁ ଆସିବ, ଯେଉଁଗୁଡ଼ାକି ମୁଁ ଧୀରେ ଧୀରେ ଏଡ଼ିଟିଂ କରୁଛି, ପୋଷ୍ଟ କରିବି। ତ ସେତିକି ସମୟ ପାଇଁ ସମସ୍ତେ ୱେଟ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।